ଆଙ୍ଗୁଳି ପଶିଲେ ବିଆ ଭିତରେ କେମିତି ଲାଗେ?
ଆମେ ଜାଣିନୁ, ଆମେ ଜାଣିନୁ ନା। ଦେଖିବା ଦେଖିବା, ମୁଁ ପଚାରିକି ଆସୁଛି। ଯଦି କିଏ କାଳେ ଜାଣିଥିବ, ମୁଁ ଟିକେ ପଚାରି ଦେଉଛି। ଏଇ ଆମର ଜଣେ ଭାଇ ଦେଖା ହେଲାଣି, ମୁଁ ଯାଉଛି। ମୁଁ ଆସିକି ପହଞ୍ଚିଗଲି ଲୋ ନିଶା। ଏବେ ତୁ ପଚାର, ପଚାରେ ଭାଇ, ପଚାରେ, କ'ଣ ଜାଣିଥିବେ କାଳେ।
ଆଙ୍ଗୁଳି ପଶିଲେ ବିଆ ଭିତରେ କେମିତି ଲାଗେ?
ଭାଇ, ତମେ ଜାଣିଛ କେମିତି ଲାଗେ? ତମେ ବି ଜାଣିନ? ହଉ ହଉ ହଉ, ମୁଁ ଯାଉଛି, ଅଲଗା ଲୋକଙ୍କୁ ପଚାରିକି ଆସୁଛି। ଏଇ ଆଉ ଦୁଇ ଜଣ ଭାଇ ଆମ ସହିତ ଅଛନ୍ତି, ମୁଁ ଯାଉଛି, ତାଙ୍କୁ ବି ପଚାରିବି, କାଳେ ସିଏ ଜାଣିଥିବେ। ଏଇ ଆମର ଦୁଇ ଜଣ ଭାଇ ଭେଟ ହେଲାଣି, ଦେଖନ୍ତୁ। ଆଚ୍ଛା ଭାଇ, ଏଇ ଯେଉଁ ନିଶା ମହାରଣା ପଚାରୁଛି, ସେଟା ଜାଣିଛ କି କ'ଣ କେମିତି ଲାଗେ?
ଆମର ନାହିଁ।
ନାହିଁ?
ଆମର ଅଛି ଯେ ଆମର ଯାଉନୁ ଆଉ।
ଆଚ୍ଛା। ଏଇ ତେଣୁ ଭାଇମାନେ ବି କହିପାରିଲେନି, ତେଣୁ ମୁଁ ଯାଉଛି। ବୁଝିଲୁ ନିଶା, ସେ ଆମେ ଆଙ୍ଗୁଳି ପଶିଲେ କେମିତି ଲାଗେ ଆମେ ଜାଣିନୁ, ଶଳା ଶାବୁଳ ପଶିଲେ କେମିତି ଲାଗେ ସେ କଥା ଆମେ ଜାଣିଛୁ, ସେଇଟା ଆମେ ଭଲସେ ଜାଣିଛୁ। ତୁ କହିଦେ ନିଶା, ତୁ କହ।
ଆ ଉ ଆ ଉ। ଟୋକାଙ୍କୁ ଡାକିକି ଆଙ୍ଗୁଳି ପଶିଲେ ବିଆ ଭିତରେ କେମିତି ଲାଗେ ସେ ଭଲ ଭାବେ ଜଣା। ଖାଲି ମୁଁ କହୁନି, ତାର ପାଖ, ତାର ସାଇଟି, ତାର ଡେଇଁଥିବା ଲୋକମାନେ କହୁ।